ଦେବଗଡ଼ ଜିଲ୍ଲା ରିଆମାଳ ଏବଂ କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ଦୀର୍ଘଦିନ ଧରି ଲଗାତାର ଚୋରି ଏବଂ ଲୁଟ୍ କରି ସାଧୁ ବେଶରେ ଆଶ୍ରମ କରି ଲୁଟ୍ ସାମଗ୍ରୀ ଠୁଳ କରୁଥିବା ମାଷ୍ଟରମାଇଣ୍ଡ ସମେତ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ କିଛିଦିନ ଧରି କୁଣ୍ଢେଇଗୋଳା ଏବଂ ରିଆମାଳ ଥାନାଞ୍ଚଳରୁ ଲଗାତାର ଚୋରି ଏବଂ ଲୁଟ୍ ଘଟଣା ଘଟି ଚାଲିଥିବା ବେଳେ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ରିଆମାଳ ଥାନାଞ୍ଚଳରୁ 3 ଏବଂ କୁଣ୍ଢେଇଗୋଳା ଥାନାଞ୍ଚଳରୁ 5ଟି ଚୋରି ଏବଂ ଲୁଟ୍ ଘଟଣାର ମୂଳ ଖୋଜିବା ପାଇଁ ଦେବଗଡ଼ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ କୁଣ୍ଢେଇଗୋଳା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ମହାପାତ୍ର ଏକ ସ୍ୱତନ୍ତ୍ର ଦଳ ଗଠନ କରି ଅନୁସନ୍ଧାନ ଆରମ୍ଭ କରିଥିଲେ। ଅନୁସନ୍ଧାନ ବେଳେ ଏହି ଘଟଣାରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନାଞ୍ଚଳର ରମେଶ ବଗର୍ତ୍ତି, ଦେବଗଡ଼ ଥାନାଞ୍ଚଳ ଅନ୍ତର୍ଗତ ଭିତିରିଆ ସାହିର ଲିକୁନ ସାହୁ, କୁଣ୍ଢେଇଗୋଳା ଥାନାଞ୍ଚଳ ଅନ୍ତର୍ଗତ ଗରିଆପାଲି ଗ୍ରାମର ରଞ୍ଜନ ନାୟକ ଏବଂ ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନାଞ୍ଚଳର ଭୀମକାଣ୍ଡ ଗ୍ରାମର ସୌଭାଗ୍ୟ ପ୍ରଧାନଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲେ। ଯୋଜନା ମୁତାବକ ଏସ୍ଡିପିଓ ଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ କୁଣ୍ଢେଇଗୋଳା ଥାନା ପୋଲିସ ଅନୁଗୁଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏବଂ କୁଣ୍ଢେଇଗୋଳା ଥାନାଞ୍ଚଳର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ବେଳେ କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ କାଉଁସିପାଳ ଗ୍ରାମ ନିକଟସ୍ଥ ରାଇଝରଣ ଜଙ୍ଗଲରେ ଏକ ମଠ କରି ବାବା ବେଶରେ ଅଭିଯୁକ୍ତମାନେ ଲୁଟ୍ ଏବଂ ଚୋରି ସାମଗ୍ରୀକୁ ଗଚ୍ଛିତ ରଖି ସୁବିଧା ଦେଖି ପଡ଼ୋଶୀ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିଲେ। ଗତକାଲି ରାତି 8ଟା ସମୟରୁ ଆଜି ସକାଳ 7:30 ଯାଏଁ ଦୀର୍ଘ 12 ଘଣ୍ଟାର ଅପରେସନ ପରେ ପୋଲିସ ଦଳ ରାଇଝରଣ ଜଙ୍ଗଲରୁ କେଟିଏମ୍ ସମେତ 2ଟି ବାଇକ୍, 10ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍, ମ୍ୟୁଜିକ୍ ସିଷ୍ଟମ, ପାଣି ପମ୍ପ, ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀ ଏବଂ ମାରଣାସ୍ତ୍ର ଉଦ୍ଧାର କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଜାନୁଆରୀ 2021ରୁ ଟିଲ୍ ଡେଟ୍ ପାଖାପାଖି 8ଟି ସିରିଏଲ୍ ବର୍ଗଲାରୀ ଆଉ ଆମର ଇଏ ଚୋରି କେସ୍ରେ ସେମାନେ ଇନଭଲ୍ଭ ଥିଲେ। ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ, 2 ଜଣ କୁଣ୍ଢେଇଗୋଳା ଅଞ୍ଚଳର ଆଉ ଜଣେ ହେଉଛନ୍ତି ଛେଣ୍ଡିପଦା ଅଞ୍ଚଳର। ସେମାନେ ଯେଉଁମାନଙ୍କୁ ନେଇକରି ସେ ସାମଗ୍ରୀ ସବୁ ଦେଇଥିଲେ, ତାଙ୍କ ଭିତରୁ ମଧ୍ୟ 4 ଜଣଙ୍କୁ ଆରେଷ୍ଟ କରାହେଇଛି। ସେ 4 ଜଣ ଯାକ ହେଉଛନ୍ତି ଆମର ଛେଣ୍ଡିପଦା ଏବଂ NTPC ଏରିଆର। ତାଙ୍କଠୁ ଲ୍ୟାପଟପ୍, 10ଟି ମୋବାଇଲ ଫୋନ୍ ଆଉ ପ୍ରିଣ୍ଟର, ଏଗେନ୍ 2ଟି ସମରସିବୁଲ୍ ପମ୍ପର ମୋଟର ଆଉ 2ଟି ଚୋରି ମୋଟର ସାଇକେଲ ଜବତ ହେଇଛି। 2 ଜଣ ଆକ୍ୟୁଜ୍ ଅଛନ୍ତି କୁଣ୍ଢେଇଗୋଳା ଅଞ୍ଚଳରେ, ଆଉ ଜଣେ ଆକ୍ୟୁଜ୍ ଅଛନ୍ତି ଆପଣଙ୍କର ସମ୍ବଲପୁରରେ, ଆଉ ଜଣେ ଛେଣ୍ଡିପଦା ଅଞ୍ଚଳରେ ଅଛନ୍ତି। ଆଉ ଯେଉଁ 4 ଜଣଙ୍କୁ ରିକଭର କରାହେଇଛି, ସେମାନଙ୍କର ଘର ହେଉଛି ଛେଣ୍ଡିପଦା ଆଉ ଆମର NTPC police ଥାନା। ଭାଇ ଭଉଣୀ ଯେଉଁ ଆମର ଝରଣା ଅଛି, ସେଇଠି ପାଖାପାଖି ଭିତରେ ଇଣ୍ଟେରିୟରରେ ଗୋଟେ 2 କିଲୋମିଟର ଭିତରକୁ ସେମାନେ ସେଠି ଆଡ୍ଡା ଜମେଇ ସେଠି ଏସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଆମର ପୋଲିସ ଟିମ୍ ତାଙ୍କୁ ଖବର ପାଇ ସେମାନଙ୍କ ଉପରେ ଚଢ଼ଉ କରି ଏସବୁ ଜିନିଷ ରିକଭର କରିଛି।
ସେପରି ଚୋରି ସାମଗ୍ରୀ ନିଜ ପାଖରେ ରଖିଥିବା ଅଭିଯୋଗରେ ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନାଞ୍ଚଳର ଦୀପନ ବେହେରା, ମଦନ ନାୟକ, କାଳିଆ ନାୟକ ଏବଂ କଣିଆ ଥାନାଞ୍ଚଳର ପ୍ରଫୁଲ୍ଲ ପ୍ରଧାନଙ୍କୁ ପୋଲିସ ଗିରଫ କରିଥିବା ବେଳେ ଚୋରି ଏବଂ ଲୁଟ୍ ମାମଲାର ଅନ୍ୟତମ ଅଭିଯୁକ୍ତ ଏନ୍ଟିପିସି ଥାନାଞ୍ଚଳର ସୌଭାଗ୍ୟ ପ୍ରଧାନ ଫେରାର ହୋଇଯାଇଛି। ତେବେ ଗୋଟିଏ ତଦନ୍ତରେ 8ଟି ଚୋରି ଏବଂ ଲୁଟ୍ ମାମଲାର ପର୍ଦ୍ଦାଫାଶ ହେବା ଦେବଗଡ଼ ପୋଲିସ ଜିଲ୍ଲାରେ ପ୍ରଥମ ଘଟଣା ହୋଇଥିବା ବେଳେ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱ ଏବଂ କୁଣ୍ଢେଇଗୋଳା ଥାନା ପୋଲିସ କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମରେ 8ଟି ମାମଲାର ଚୋରି ସାମଗ୍ରୀ ଉଦ୍ଧାର କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ପୋଲିସ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।